ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋ ସ୍ୱରାଜ ବାରିଙ୍କର ବଡ଼ ଭାଇ। ତାହେଲେ ସେ କେଉଁ ଓଡ଼ିଆ ହିରୋଇନଙ୍କୁ ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚାଇଲ୍ଡ ଆକ୍ଟର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ସ୍ୱରାଜ, ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଲିଡ୍ ନାୟିକା ଭାବେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସ୍ୱରାଜ ବାରିଙ୍କର ବହୁତ ସାରା ଆଲବମ୍ ବି ମଧ୍ୟ ରହିଛି, ଯେଉଁଥିରେ ସେ ବହୁତ ସୁନ୍ଦର ଅଭିନୟ କରିଥିବାର ନିହାତି ଭାବରେ ଦେଖାଦେଇଛି। ତାହେଲେ ଗତ ଦିନମାନଙ୍କରେ ସ୍ୱରାଜ ବାରିଙ୍କର ବହୁତ ସାରା ଫିଲ୍ମ ଗୁଡ଼ିକ ହିଟ୍ ହୋଇଛି, ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି, ଆଉ ଯାହାଦ୍ୱାରା ସ୍ୱରାଜ ବାରିଙ୍କର ଲୋକପ୍ରିୟତା ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ବଢ଼ି ଚାଲିଛି। ତ ବର୍ତ୍ତମାନ ସମୟରେ ସ୍ୱରାଜଙ୍କ ବଡ଼ ଭାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ସେ ତାଙ୍କ ପିଲାବେଳର ବାନ୍ଧବୀଙ୍କୁ ବିବାହ କରିଛନ୍ତି, ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ସ୍ୱରାଜ ଓ ତାଙ୍କ ପରିବାର ଲୋକମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ସ୍ୱରାଜ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଭାଇଙ୍କ ବାହାଘରର ବିଷୟରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ, ଆଉ ସେଥିପାଇଁ ସେ ବହୁତ ଅଧିକ ଖୁସି ଥିଲେ ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଥିଲେ। ତାହେଲେ ସ୍ୱରାଜ ବାରିଙ୍କୁ ବର୍ତ୍ତମାନ ସମୟରେ 22 ବର୍ଷ ବୟସ ହୋଇଗଲାଣି। ତାହେଲେ 22 ବର୍ଷ ବୟସରେ ସ୍ୱରାଜ ବାରିକ ବହୁତ ସାରା ଓଡ଼ିଆ ଫିଲ୍ମରେ ଜବରଦସ୍ତ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନଠାରୁ ଗୋଟିଏ ଅଲଗା ପ୍ରକାର ସ୍ଥାନରେ ରହିପାରିଛନ୍ତି। ତାହେଲେ ଆପଣମାନଙ୍କୁ ସ୍ୱରାଜ ବାରିଙ୍କର ଅଭିନୟ ଆଉ ତାଙ୍କ ଫିଲ୍ମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।